ବାଲେଶ୍ୱର ସହର ଉପକଣ୍ଠ କେଶପୁର ଗାଁର ପଥର ପିଚିଂ କାମ ଚାଲୁଥିବା ବେଳେ ଗୋଟିଏ ଜେସିବି ନଦୀ ଭିତରକୁ ଗଳି ପଡ଼ିଛି। ଫଳରେ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। କେଶପୁର ଗାଁର ନଦୀବନ୍ଧ ଯୋଜନାରେ ପଥର ପିଚିଂ କାମ ଚାଲିଥିବା ବେଳେ ଏଥିରେ ଦୁଇଟି ଜେସିବି ମେସିନ୍ ପଥର ବୁହା କାର୍ଯ୍ୟରେ ଲାଗିଥିଲା। ତେବେ ଶନିବାର ସକାଳେ କାମ ଚାଲୁଥିବା ବେଳେ କୌଣସି କାରଣରୁ ଗୋଟିଏ ଜେସିବି ହଠାତ୍ ଭାରସାମ୍ୟ ହରାଇ 15 ଫୁଟ ପାଣି ଭିତରକୁ ଗଳି ପଡ଼ିଥିଲା। ଜେସିବି ଡ୍ରାଇଭରକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ।
ଜେସିବି ପଥର କାମ ହେଉଥିଲା, ଜେସିବି ଆସିଥିଲା। ତ ସେ ରାତିରେ ଯେତେବେଳେ କାମ କରୁଥିଲା, ତା ବ୍ରେକ୍ ଗଡ଼ାଣିଆଟା ଥିଲା, ତ ବ୍ରେକ୍ ଫେଲ୍ ହେଇଯାଇଛି, ସେଇଥିପାଇଁ ଗାଡ଼ିଟା ଗଡ଼ି ଯାଇଛି। ତ ଗଡ଼ିଗଲା ପରେ ସବୁ ଆମେ ଗାଁ ଲୋକ ସବୁ ଦୌଡ଼ି ଦୌଡ଼ିକି ଆଇଲେ। ଦେଖିଲା ବେଳକୁ ସେ ଲୋକ ଦୁଇଟା ଯାଉ ସେଭ୍ କଲେ ତାଙ୍କୁ, ଜଣକୁ ହସ୍ପିଟାଲ ଆଡ଼ମିସନ୍ କରାହେଲା। ତାପରେ କ୍ରେନ୍ ମଗାହେଲା, କ୍ରେନ୍ ଆସିଛି, ତାଙ୍କୁ ସେଭ୍ କରାହେବ। ଆଉ ଆମ ଗାଁ ନାଁ ହେଉଛି କେଶପୁର। ପଥର ପିଚିଂ ହେଉଛି, ନଈ ଖାଇ ଯାଇଥିଲା ପୁରା, ତ ଲୋକ ଆଉ ଆଗକୁ ଯିବା ଆସିବା କରିପାରେନି, ସେଥିପାଇଁ ଆଗୁଆ କାମ ଚାଲିଛି ଆଉ।
ଜେସିବିକୁ ଉଦ୍ଧାର ପାଇଁ ଚେଷ୍ଟା କରାଯାଇଥିଲେ ବି ତାହା ସମ୍ଭବ ହୋଇପାରିନଥିଲା। ଗୋଟିଏ ହାଇଡ୍ରା, ଦୁଇଟି ବଡ଼ କ୍ରେନ୍ ସାହାଯ୍ୟରେ ଜେସିବିକୁ ଉଠାଇବା ପାଇଁ ଦୀର୍ଘ ସମୟ ଧରି ଉଦ୍ୟମ କରାଯାଇଥିବା ବେଳେ ନଦୀରେ ପାଣି ବଢ଼ିଯିବାରୁ ଜେସିବିଟି ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। ପାଣି ଛାଡ଼ିବା ପରେ ପୁଣି ଜେସିବିଟିକୁ ଉପରକୁ ଅଣାଯିବ ବୋଲି ଜଣାପଡ଼ିଛି।
ଜେସିବି କ'ଣ କାମ କରୁଥିଲା, ଜେସିବି ନଦୀ ଜେସିବି କ'ଣ କାମ କରୁଥିଲା, ନଦୀରେ ଖସି ପଡ଼ିଛି। ସେ କ'ଣ ପଥର ପେଲିକି ଯାଉଥିଲା, ସେ ଯାଇକି ସେ ଗଣ୍ଡରେ ବୁଡ଼ିକି ରହିଛି ବର୍ତ୍ତମାନ ସୁଦ୍ଧା ବି, ଆଉ ଦେଖାଯାଉନି କିଛି। ଆଉ ଏ ଗାଡ଼ି ଗୁଡ଼ା ଆସିଛି, ତାଙ୍କୁ ଉଠେଇବା ବୋଲି ସେଇ ଜେସିବିଟାକୁ ଉଠେଇବେ। ଆଉ ନା, ଲୋକ ଥିଲେ, ଲୋକ ବାହାରିକି ପଳେଇ ଯାଇଛନ୍ତି। ଲୋକ ଥିଲେ, ମେଡ଼ିକାଲରେ ଅଛନ୍ତି ବୋଲି ମୁଁ ଶୁଣୁଛୁ, କିନ୍ତୁ ବର୍ତ୍ତମାନ ତାଙ୍କ ଜେସିବି ତ ପାଣି ଭିତରେ ବୁଡ଼ିକି ରହିଛି। ଏଗୁଡ଼ା ସବୁ ଆସିଛି, ଉଠେଇବେ, କପି ଫପି ସବୁ ଆସିଛି, ସବୁ ଉଠାଯିବ ଆଉ।
ଅପୁ, ଇଆଡ଼େ କ'ଣ ହସ ଟିକେ।